ଆମର ଏଠି ଲାଗି ପଡୁଛନ୍ତି କାମରେ।
ବାଡ଼େଇବି କେମିତି ଜାଣିପାରୁନି।
ହଁ।
ବାଡ଼େଇବି କେମିତି ଜାଣିପାରୁନି।
ଆଉ
ଏଇଠି ତ।
ହଁ। ତ ହେ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ବ୍ଲଗ୍ଟା କରିବା କାରଣ ଏଇଆ, ମାନେ ଟିକେ ଘରଟାକୁ ବୁଲେଇକି ଦେଖେଇବା ଆଗ। ମାନେ ସେଠି ଦେଖନ୍ତୁ, ତାର ଫାର ଓହଳିକି ଘରର ଲୁକ୍ଟା ଟିକେ ଦେଖେଇଦେବେ ହେଲା। ତ ଆମର ଆଜି ପୁରା ପ୍ଲାନିଂ ଚାଲିଛି କି ଘରର ଆକ୍ଚୁଆଲି ଟିକେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା। ଏ ଯେଉଁ ତାର ଫାର ଓହଳିଛି, ତାକୁ ଟିକେ ସଜଡ଼ା ସଜଡ଼ି କରିକି, ଆଉ ଆମର ଭିଡ଼ିଓ ସୁଟ୍ ପାଇଁ କିଛି ଗୋଟେ ତ ଭଲ ବ୍ୟାକଗ୍ରାଉଣ୍ଡ ଦରକାର ନା। ତ ସେଥିପାଇଁ ଆମେ ଏଇଠି ବୋର୍ଡ଼ ଫୋର୍ଡ଼ ସବୁ ଲଗା ଲଗି ଚାଲିଛି। ସେଠି ବି ସେଠି ହୋଲ୍ଡର ଲାଗିଛି। ଆଉ ଭିଡ଼ିଓ ପାଇଁ ତ ଆପଣମାନଙ୍କୁ ତ ଯାହାହେଲେ ବି ତ ଭିଡ଼ିଓ କରିବାକୁ ପଡ଼ିବ ନା। ତ ଆପଣମାନଙ୍କ ପାଇଁ ଦେଖନ୍ତୁ, ଆମେ ଏତେ ସାରା କଷ୍ଟ କରୁଛୁ। ତ ଆପଣମାନେ ବହୁତ ସାରା ସପୋର୍ଟ କରନ୍ତୁ, ଆମ ଚ୍ୟାନେଲଟିକୁ ଯାଇ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଏବେ ତ ଘରର ପୁରା ଲୁକ୍ଟା ଆପଣ ଦେଖିଦେଲେ, ଏହାର କାମ ହେଇଗଲା ପରେ ଫାଇନାଲ୍ ଲୁକ୍ ବି ଦେଖେଇବି। ତ କାମ ତା ଭିତରେ ପ୍ରୋସେସ୍ରେ ଆପଣମାନଙ୍କୁ ସବୁ କିଛି କ୍ଲିପ୍ ଦେଖେଇବି। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ କ'ଣ କରିବା କହ, ଭିଡ଼ିଓ ପାଇଁ ତ ଗୋଟେ ଭଲ ଇଏଟା କରିବାକୁ ପଡ଼ିବ ନା। ଆଜ୍ଞା, ଡ୍ରାଇଭିଂ ଛଡ଼ା ମୋତେ ଟିକେ ଟିକେ ବିଷୟରେ ଟିକେ ଜଣା ଅଛି, ସେଥିପାଇଁ ମୁଁ ଘରେ ନିଜେ ନିଜେ କରିଦେଉଛି।
ସବୁଥିରେ ପ୍ରକୃତରେ ଟିକେ ଟିକେ ଶିଖିବା କଥା।
କିନ୍ତୁ ଅଳ୍ପ ବିଦ୍ୟା ଭୟଙ୍କରୀ, କିନ୍ତୁ ଜାଣିଛି ଯେତିକି।
ଅଳ୍ପ ବିଦ୍ୟା ଭୟଙ୍କରୀ, ଯୋଉଟା ବଡ଼ ହାଡ଼େ ଜାଣିନଥିବୁ ସେଇଟା କୁହାଯାଏ। ତା ବୋଲି କ'ଣ ଛୋଟକାଟିଆ ଜିନିଷ କୁହାଯାଏ?
ଯେତିକି ଜାଣିଛି ସେତିକି କିନ୍ତୁ କରିବି, ଆଉ ଯୋଉଟା ନ ଜାଣିଛି ସେଥିରେ ମୁଁ ହାତ ମାରିବି।
ସର୍ବଗୁଣ ସମ୍ପନ୍ନ ନା।
ଆଉ ଏବେ କ'ଣ କରିବା? ତାପରେ ଘରର ଟୋଟାଲ ଲୁକ୍ଟା ପୁରା ଚେଞ୍ଜ କରିବୁ, ଆଉ କ'ଣ କରିବା? ତ ଚାଲ।
ଯାହା ଅଛି ସେତିକିରେ ଆଡ଼ଜଷ୍ଟ। ଘର ପୁରା ଛିନଛତ୍ର ହେଇକି ପଡ଼ିଛି। ଏଇଟା ତାପରେ ରଖୁନ।
ହଉ, ଆଉ ଟିକେ ତ।
ଏତିକି?
ଆଉ ଟିକେ ତଳକୁ ତ ସିଧା ଜାଣିପାରୁନୁ।
ହଁ, ମତେ ଏଇଠି ସିଧା ଲାଗୁଛି।
ନା, ଆଉ ଟିକେ ତଳକୁ ଯାଅ। ବାସ୍ ଏତିକି। ତ ମ୍ୟାଡ଼ାମ ଆମର ଏଠି ଲାଗି ପଡୁଛନ୍ତି କାମରେ।
ବାଡ଼େଇବି କେମିତି?
ହଁ।
ବାଡ଼େଇବି କେମିତି ଜାଣିପାରୁନି।
ଆଉ
ଏଇଠି ତ।
ହଁ।
ଏଇଟା ସିଧା ଅଛି ତ?
ହୁଁ, ସେଇଟା ସିଧା ଅଛି।
ହଁ?
ହଁ। ତ ଆମେ ଦି ଜଣ ଯାକ କାମରେ ଲାଗି ପଡୁଛୁ। ହଁ, ଆଉ ଘରଟା ବି ପୁରା ଅବାଗିଆ ଦେଖାଯାଉଥିଲା। ଦେଖନ୍ତୁ କୋଉ ଭଳିଆ ସେ ତାର ଫାର ସବୁ ଝୁଲି ଝାଲି ଅଛି। ହଁ, ଘରଟା ବି ପୁରା ଅବାଗିଆ ଦେଖାଉଥିଲା। ତାକୁ ଆସ୍ତେ ଆସ୍ତେ ସଜାଡ଼ିବାକୁ ଚେଷ୍ଟା କରୁଛୁ, ଆଉ କ'ଣ କରିବୁ? ଓ ହଁ, ବଡ଼ ମିସ୍ତ୍ରୀ ହେ ତମେ।
ବାଡ଼େଇ ଦେଇଛି।
ବହୁତ ବହୁତ ବଡ଼ କାମଟା କରିଦେଇଛେ ମ୍ୟାଡ଼ାମ।
ସକ୍ସେସ୍। ସିଧା ତ ଏଇଟା।
ଆଉ ତଳକୁ କର।
କଣ ମତେ ବଙ୍କ ଲାଗୁଛି।
ତୁ ତଳକୁ ଆସିକି ଦେଖିବି ଜାଣିବୁ।
ଓହୋ। ଏଇଠି।
ହଁ।
ଏଇ ସିଧାରେ।
ଆଉ ଟିକେ।
ହାତ କାଟୁନି? ଗଲା। ଛି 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 ରେ ନନି, ଛି ରେ ଛି ରେ ଛି। ଖସି ପଇଲା। ବାହାରୁଛି, ଭିଡ଼ି ଦିଅ।
ମୋ ବାଇଆ ସେଠି ଶୋଇଛି। ବାପ, ନାଳ ଫାଳ ଗଡ଼େଇକି କି ଶୁଆ।
ଏଇଠି ତ ଦେଖ ସିଧା।
ହଁ, ସେଇଠି। ଆଉ ଗୋଟେ ମ୍ୟାନେଜ କରି ତଳେ।
ଅମ୍ବୁଜା ସିମେଣ୍ଟରେ କାନ୍ଥ ତିଆରି।
ଆଉ ଟିକେ ଇଏ କରିକି ବାଡ଼େଇ ଦିଅ ନହେଲେ। ଆଉ କାନ୍ଥ ଗୁଡ଼ାକ ଆଗରେ ହେଇନି, ସେ ଖାଲି ସବୁ ହଜାର ଥର ଖସି ପଡ଼ୁଛି। ମାନେ ଟିକେ ଭଲ ବ୍ୟାକଗ୍ରାଉଣ୍ଡ ଆସିବ ବୋଲି ଆମେ ଯେଉଁଭଳିଆ ହଇରାଣ ହେଲୁଣୁ, ବାଡ଼େଇ ବାଡ଼େଇକି ଆମ ହାଲତ ଖରାପ ହେଇଗଲାଣି। ଲାଇଟ୍ ଜଳିଲା। ମାନେ ଯେମିତି କହନ୍ତିନି ଆଗରୁ କାହା ଯେଉଁ ପଥର ବାଡ଼େଇକିରି ଇଏ କରୁଥିଲେ, କଣ୍ଟା କଣ୍ଟା ବାଜିକିରି ଲାଇଟ୍ ଜଳୁଛି। ଲାଇଟ୍ ଆଉ ଟିକେ ବାଡ଼େଇ ହେବ ବୋଧେ।
ସେଇ କଣ ଗୀତ ଶୁଣୁଛନ୍ତି ତ।
ସେ ଯେତେ ରାତିରେ ଆସିଲେ ଠାକୁର ପୂଜା କରିବେ, ସେଣି ଯେତେ ରାତି ହେଇଯାଉ। ମୋ ବାଇଆ ହଲଚଲ ହେଲାଣି, ଟିକେ ଉଠିବ ବୋଲି। ଶୋଇଲା ଭିତରେ ଯଦି କାମ ସରିଗଲା ଭଲ କଥା। କ'ଣ ହେଲା? ହୁଁ? କ'ଣ ହେଲା ଯେ?
ଗାଣ୍ଡି ଫଟେଇଲାଣି।
ବସି ପଡ଼, ଟିକେ ପାଣି ପିଇଦିଅ। ପୁଣି ଏଇଟା ଏଇନେ ତାରଟା ଜଏଣ୍ଟ ହବ, କାଟିକିରି ଗୋଟେ ପାଲା।
ଏଇ ତାରଟା ଯେମିତି ହେଲେ ତ କଟା ହେଇଥାନ୍ତା। ଏଇ ତାରଟା କେମିତି ବାହାରିଥାନ୍ତା?
ହଁ, ତାର ତ ତାର ଥିଲା ନା ନାଇଁ? ସେଇ ଯୋଉ ବଲରେ ହୋଲ୍ଡରରେ ଯୋଉ ତାରଟା ଲାଗିଛି, ତମେ ତାକୁ କାହିଁ କାଟୁଥିଲ ଯେ?
ଜାଣିପାରିଲିନି ଆଉ। ଫାଇନାଲି ଆମର ଅଧା ଅଧି କାମ ସବୁ ସରିଗଲାଣି, କିନ୍ତୁ ତଥାପି ରାତି 12ଟା ପାଖାପାଖି ହେଇଗଲାଣି। ମାନେ ସନ୍ଧ୍ୟା 7:30, ରାତି 12ଟା ପାଖାପାଖି ହେଇଗଲାଣି। ତ ଏମିତି ସବୁ ଆଉ ସବୁ
ତାର ଝୁଲିକି ଥିଲା।
ଏମିତି ସବୁ ତାକୁ ଇଏ କରୁଛୁ। ଆହୁରି ଲାଇଟ୍ ଫାଇଟ୍, ଲିଚୁ ଲାଇଟ୍ ଏରିଆ ସବୁ ଲାଗିବ।
ଏବେ ଘରଟା ପୁରା ଫର୍ଚା ଦେଖାଲା ନା ନୁହଁ?
ଆପଣ ଇକୋ ନୁଆଡ଼ି।
ହୁଁ।
ଉପରେ ଦେଖିଲୁ କେତେ ବାଟ ଯାଏଁ ଯାଉଛି।
ଦେଖୁଛି। ତ ଏବେ ଦେଖନ୍ତୁ, ବାଜିଗଲାଣି ଆସିକି 1:06। 7ଟାରୁ ଲାଗି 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 1:06। ମୋ ପୁଅର ଗୋଟେ ନିଦ ଭାଙ୍ଗିଗଲାଣି, ଲାଷ୍ଟକୁ ସିଏ ବି ଉଠି ପଡ଼ିଲା ଆଉ ସେ 1 ହେଇଗଲା।
ତ ଏମିତି କିଛି ଡେକୋରେସନ୍ ହେଇଛି ଆମ ଘରେ। କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ କହିବେ। ମାନେ ବିଶ୍ୱାସ କରିବେନି, ସନ୍ଧ୍ୟା 6:30ରୁ ପୁରା 6:30, 7ଟାରୁ ତ ପୁରା ଲାଗିଛୁ, ମାନେ ରାତି 1 ହେଇଗଲାଣି।
ଲାଗିଛନ୍ତି।
ମାନେ ଭାବି ପାରୁଥିବେ ଆପଣମାନେ, ମାନେ ଲାଗିଛୁ ସେ କାମରେ। ଆକ୍ଚୁଆଲି ଏଠି ବି ସବୁ ଯେଉଁ ତାର ଫାର ଓହଳିକି ଆଳିକି ଥିଲା, ସବୁ ତାକୁ ସେଟିଂ ହେଲା। ତ ଏପଟେ ଗୋଟେ ବଢ଼ିଆ ବ୍ୟାକଗ୍ରାଉଣ୍ଡ ହେଲା, ଟେଡ଼ି ଲାଗିଛି ସେଠି ପ୍ରଜାପତି, ସେଠି ଆମ ଦୁଇ ଜଣଙ୍କ ଫଟୋ, ସେଠି ଆମର ଘଣ୍ଟା, LED light ଦୁଇଟା ଲଗେଇଛି। ଆଉ ମା ପିଲା ତ ଏଇଠି ବଇଛନ୍ତି। ତ ପୁରୁଣା ଘରଟାକୁ ନୂଆ କରିଦେଲି ଆଜି ଆଉ, ନା କ'ଣ କହୁଛୁ? ଆଁ, ପୁରୁଣା ଘରଟାକୁ ନୂଆ କରିଦେଲି। ହଉ, ଠିକ୍ ଅଛି, ଆମରି ଘର ତ, ଆଉ କ'ଣ କରିବା। ଠିକ୍ ଅଛି, ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବେ ସବସ୍କ୍ରାଇବ୍ ଆଉ ଲାଇକ୍, ସେୟାର, କମେଣ୍ଟ କରିକି ହିଁ ଯିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିବେ। ତ ମୁଁ ଏବେ ଏଇଠି ରହିଲି, ପୁଣି ଦେଖା ହେବ ଆପଣଙ୍କ ସାଙ୍ଗରେ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ରହିଲି, ଜୟ ଜଗନ୍ନାଥ।